କଂଗ୍ରେସର ନୂଆ ମଧ୍ୟବର୍ତ୍ତୀକାଳୀନ ସଭାପତି ହେଲେ ସୋନିଆ ଗାନ୍ଧି। ସିଡବ୍ଲ୍ୟୁସି ମାରାଥନ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସକାଳୁ ନେଇ ହେଇଥିଲା ବୈଠକ, କିଛି ନିଷ୍ପତ୍ତି ହୋଇପାରି ନଥିଲା। ସନ୍ଧ୍ୟାରେ ପୁଣି ନୂଆ ସଭାପତି ଚୟନ ପାଇଁ ବୈଠକ ବସିଥିଲା। ବୈଠକରେ ପ୍ରିୟଙ୍କା ଗାନ୍ଧୀ ବି ଉପସ୍ଥିତ ଥିଲେ। ରାହୁଲଙ୍କ ପରାମର୍ଶରେ ଜୋନ୍ ଭିତ୍ତିରେ ଗଠିତ 5ଟି କମିଟି ନୂଆ ସଭାପତି ଚୟନ ନେଇ ବ୍ୟାପକ ବିଚାର ବିମର୍ଶ ଚଳାଇଥିଲେ। ରାହୁଲ ସଭାପତି ପଦ ବଜାୟ ରଖନ୍ତୁ ବୋଲି ବୈଠକରେ ବି ମତ ପ୍ରକାଶ ପାଇଥିଲା, କିନ୍ତୁ ମନା କରିଥିଲେ ରାହୁଲ। ରାହୁଲ ଗାନ୍ଧୀ ସନ୍ଧ୍ୟା ବୈଠକରେ ଯୋଗ ଦେଲା ପରେ କାଶ୍ମୀର ଉପରେ ଚର୍ଚ୍ଚା ହୋଇଥିଲା। ପରେ ରାହୁଲ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ କାଶ୍ମୀରରେ ସ୍ଥିତି ଭଲ ନାହିଁ। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅହମ୍ମଦ ପଟେଲ, ଏ କେ ଆଣ୍ଟୋନି, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ ଭଳି ନେତା ଉପସ୍ଥିତ ଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ସିଡବ୍ଲ୍ୟୁସି କଂଗ୍ରେସ ୱାର୍କିଂ କମିଟିର ଏଇଟା ଫାର୍ଷ୍ଟ ନୁହେଁ, ସେକେଣ୍ଡ ବା ଦ୍ୱିତୀୟ ବୈଠକ। ତେବେ ବୈଠକ ପରେ ବି ନିଷ୍କର୍ଷ ବାହାରି ପାରୁନାହିଁ। ଆମେ କହୁଛୁ କଂଗ୍ରେସ ମୁଖିଆ ପ୍ରସଙ୍ଗ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ଆକଳନ ଆରମ୍ଭ ହୋଇଥିଲା ଯେ କିଏ କଂଗ୍ରେସର ନେତୃତ୍ୱ ନେବ, ଦାୟିତ୍ୱ ନେବ ଏବଂ ତାକୁ ଭିତ୍ତି କରିକିରି ବହୁତ ଗୁଡ଼ା ଅଙ୍କ କଷା ଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ବାହାରି ପାରିନାହିଁ, କାରଣ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇ ପାରିନାହିଁ ସଠିକ ରୂପରେ। କିନ୍ତୁ ସେବେ ପର୍ଯ୍ୟନ୍ତ ଯେବେ ଯାଏ ନୂଆ ସଭାପତି ବଛା ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ ସୋନିଆ ଗାନ୍ଧୀ, ଏନେଇ ସୂଚନା ମିଳିଛି। ଦୀର୍ଘ ଦିନର ଅଭିଜ୍ଞତା ଅଛି, ରାଜନୀତିକୁ ପାଖରୁ ଦେଖିଛନ୍ତି ଏବଂ କଂଗ୍ରେସ ସହିତ ଭଲ ଭାବରେ ସେ ସଂଶ୍ଳିଷ୍ଟ ଜଡ଼ିତ। ତେବେ ସୋନିଆ ଗାନ୍ଧୀ ପୁଣି ଥରେ ବର୍ତ୍ତମାନ ନେତୃତ୍ୱ ନେଇପାରନ୍ତି। ଇଏ ହେଲା ମଧ୍ୟବର୍ତ୍ତୀକାଳୀନ ନେତୃତ୍ୱ। ତାଙ୍କୁ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସଭାପତି ଭାବରେ ନିଷ୍ପତ୍ତି ନିଆଯାଇଛି ସୋନିଆ ଗାନ୍ଧୀଙ୍କୁ କଂଗ୍ରେସର। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସ ଚୌଧୁରୀ, ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ବୈଠକର ନିଷ୍କର୍ଷ ବାହାରିଛି, କେମିତି ଦେଖୁଛନ୍ତି?
ଯେହେତୁ ଆମେ କଂଗ୍ରେସ ଆଗରୁ ସୋନିଆ ଗାନ୍ଧୀ ଦୁଇଥର ଥିଲେ, ଅଧ୍ୟକ୍ଷ ଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି। ନିଶ୍ଚିତ ଭାବରେ ତାଙ୍କର ଏଟାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ, ଯୋଉଠି ଆଗାମୀ ଦିନରେ କଂଗ୍ରେସ ଭାରତ ବର୍ଷରେ ନିଶ୍ଚିତ ଭାବରେ ଦୃଢ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଚୌଧୁରୀ, ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ନିଷ୍କର୍ଷ ବାହାରିଲା, କିନ୍ତୁ ବାହାରିଲା ନାହିଁ ଏକଥା ବି ଲୋକ କହୁଛନ୍ତି, କାରଣ ଅନ୍ତରୀଣ ଭାବରେ ଗୋଟେ ନିଷ୍ପତ୍ତି ନିଆଯାଇଛି। କାହିଁକି ଏତେ ଡେରି ହେଉଛି, ବିଳମ୍ବ ହେଉଛି? କେହି ନେତୃତ୍ୱ ନାହାନ୍ତି, ମୁଖିଆ ନାହାନ୍ତି ନା କଣ?
ନାଇଁ, ନିଶ୍ଚିତ ଭାବରେ ମୁଖିଆ ଅଛନ୍ତି। ମୁଖିଆ ନଥିବାର ତ ପ୍ରଶ୍ନ ଉଠୁନି। ଇଏ ତ ଅଲଗା ଦଳ ଭଳିଆ ନୁହଁ। ଆମ ଦଳରେ ସମସ୍ତଙ୍କ ନେଇ, ସମସ୍ତଙ୍କ ମତ ନେଇକିରି ସଭାପତି ନିର୍ବାଚନ ହୁଏ ନା ସଭାପତି ନିଯୁକ୍ତି ହେବେ। ସେଥିପାଇଁ ସମସ୍ତଙ୍କ ମତ, ସିନିୟର ଲିଡର ଅଛନ୍ତି, ଜୁନିୟର ଲିଡର ଅଛନ୍ତି, ସମସ୍ତଙ୍କର ମତାମତ ନେଇକିରି ଠିକ ଭାବରେ କରାଯିବ। ସେଇଥିପାଇଁ ଏଇ ଜିନିଷ ଗୋଟେ ଡିସିଜନ ସେମାନେ ନେଇଛନ୍ତି।
ତେବେ ଆମେ ଆଶା କରିବା ଖୁବ୍ ଶୀଘ୍ର ଗୋଟେ ଚିତ୍ର ସ୍ପଷ୍ଟ ହେବ ଏବଂ କଂଗ୍ରେସର ନୂଆ ସଭାପତି ଜଣେ ବଛା ହେବେ।
ନିଶ୍ଚିତ ଭାବରେ, ଯେହେତୁ ଆଭ୍ୟନ୍ତରୀଣ ଅଛନ୍ତି, ଆମେ ତ ଚାହିଁବୁ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀକୁ ଆଗାମୀ ଦିନରେ ସଭାପତି କରାଯାଉ। ତାପରେ ବି ସେ ଯେହେତୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର ଡିସିଜନ ହବ, ସିନିୟର ଲୋକମାନଙ୍କର ଡିସିଜନ ହବ, ଲିଡର ମାନଙ୍କର ଡିସିଜନ ହବ, ନିଶ୍ଚିତ ଭାବରେ ବହୁତ ଖୁବ ଶୀଘ୍ର ନୂଆ ସଭାପତି କଂଗ୍ରେସ ଦଳ ପାଇବ।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ଆଉ କିଛି ଲୋକ ପ୍ରିୟଙ୍କାଙ୍କ କଥା କହୁଛନ୍ତି, ତ ଆଉ କିଛି ଅନ୍ୟ ନେତାଙ୍କ କଥା କହୁଛନ୍ତି। ତାରି ଭିତରେ ଗୋଟେ ବଡ଼ କଥା ହେଉଛି ଲୋକଙ୍କର ଯୋଉ ମତାନ୍ତର ରହିଛି ତାକୁ ଦୂର କରିବା। ବଡ଼ କଥା ହେଉଛି କାଶ୍ମୀର ପ୍ରସଙ୍ଗରେ ବର୍ତ୍ତମାନ ଆପଣ ଯୋଉଭଳି ଭାବରେ ବିରୋଧୀର ଭୂମିକା ଗ୍ରହଣ କରିବା, ସେଇ ଜିନିଷ ସ୍ୱର ରଖିପାରିବେ ଆଗକୁ ଦଳ ମଜବୁତ କରିକି? ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଯାହା ଆମର ନେତୃସ୍ଥାନୀୟ ନେତା ଯାହା ଆମର ଡିସାଇଡ କରିବେ, ସେଭଳି ଭାବରେ ତାକୁ ଆମେ ସେଇଭଳି ଭାବରେ ଆମର ସାରା ଭାରତ ବର୍ଷରେ କଂଗ୍ରେସ ଦଳ ତାକୁ ହିଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ସ୍ୱର ଉତ୍ତୋଳନ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମାନସ ଚୌଧୁରୀ, ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର, ଏବଂ ତାଙ୍କର ମତାମତ ରଖୁଥିଲେ ଆଜି ଯୋଉ ବୈଠକ ବସିଥିଲା ତାକୁ ନେଇ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅଛନ୍ତି କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ବି ନିଷ୍କର୍ଷ ବାହାରି ପାରିଲା ନାହିଁ, ଦ୍ୱିତୀୟ ସିଡବ୍ଲ୍ୟୁସି ବୈଠକ ମଧ୍ୟ। ଦେଖନ୍ତୁ, କେମିତି ଆପଣ ଦେଖୁଛନ୍ତି ମଧ୍ୟବର୍ତ୍ତୀକାଳୀନ ସଭାପତି କଣ ପାଇଁ?
ଏଇଥିପାଇଁ ଯେ ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଆଉ 2 ବର୍ଷ ପରେ ହବ ଏବଂ ଦ୍ୱିତୀୟରେ ଉତ୍ତରଦାୟିତ୍ୱ ପାଇଁ ରାହୁଲ ଗାନ୍ଧୀ ଓହରିଗଲେ ଏବଂ ସମସ୍ତ ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କଲେ, ସେଥିପାଇଁ ଗୋଟିଏ ମାନେ ଇଣ୍ଟେରିମ୍ ପ୍ରେସିଡେଣ୍ଟ ବା ଗୋଟେ ଅନ୍ତରୀଣ ସଭାପତି ଦେଇ କାର୍ଯ୍ୟ ନିର୍ବାହ କରିବା ପାଇଁ ଶୂନ୍ୟ ସ୍ଥାନ ତ ରହିବ ନାହିଁ, ଶୂନ୍ୟ ସ୍ଥାନ ପୂରଣ କରିବା ଏବଂ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେବଳ ପୂରଣ କଲେ ତ ହବନି, ଏପରି ଏକ ଲୋକକୁ ରଖିବା ଯିଏକି ଦଳର ଦାୟିତ୍ୱ ନିର୍ବାହ କରିପାରିବ ବେଶ ନିଷ୍ଠାର ସହ, ବେଶ ଦକ୍ଷତାର ସହ। ସେଇଥିପାଇଁ ଅନ୍ତରୀଣ ବ୍ୟବସ୍ଥା କରାଯାଉଛି।
ଶ୍ରୀଯୁକ୍ତ ବେହେରା, ତା ମାନେ କଣ ଆମକୁ ଆହୁରି 2 ବର୍ଷ ଅପେକ୍ଷା କରିବା ପାଇଁ ପଡିବ?
ନାଇଁ, 2 ବର୍ଷ ଅପେକ୍ଷା କରିବାକୁ ପଡିବ ନାହିଁ। ତାହେଲେ ତା ପୂର୍ବରୁ କରାଯାଇପାରେ, ସ୍ଥାୟୀ ସଭାପତି କରାଯାଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ମତ ପାର୍ଥକ୍ୟ ରହୁଛି, ତେଣୁ ସେଇ ଦୃଷ୍ଟିରୁ, କାରଣ ଆମେ ଗୋଟେ ବିରାଟ କଂଗ୍ରେସ ବର୍ତ୍ତମାନ ଗୋଟେ ବିରାଟ ସମସ୍ୟାର ସମ୍ମୁଖୀନ, ବିପର୍ଯ୍ୟୟ ହେଇଯାଇଛି ନିର୍ବାଚନରେ, ତେଣୁକରି ବର୍ତ୍ତମାନ ଦଳର ମନୋବଳ ଦୁର୍ବଳ ହେଇଯାଇଛି। ତେଣୁ ତାକୁ ପୁଣି ପୁନର୍ବାର ତାକୁ ମାନେ ପୁନରୁଦ୍ଧାର କରି ଆତ୍ମବିଶ୍ୱାସ ସହିତ ଲଢିବା ପାଇଁ ଗୋଟେ ନେତୃତ୍ୱ ଆବଶ୍ୟକ, ଯୋଉ ନେତୃତ୍ୱ ଅଭିଜ୍ଞ ହେଇଥିବ, ଦକ୍ଷ ହେଇଥିବ, ଗ୍ରହଣୀୟ ହଉଥିବ ଏବଂ ତା ସହିତ ନିର୍ବିବାଦୀୟ ହେଇଥିବ। ତେଣୁ ଏତେ ଗୁଡ଼ିଏ ଯୋଗ୍ୟତା ଥିବା ବ୍ୟକ୍ତିଟିଏ ଖୋଜି ବାହାର କରିବା ପାଇଁ ଟିକେ ସମୟ ଲାଗୁଛି।
ଶ୍ରୀଯୁକ୍ତ ବେହେରା, ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି କଣ ପାଇଁ ଫେଲ୍ ମାରୁଛି? ଦେଖନ୍ତୁ, ଅଧ୍ୟକ୍ଷ ଚୟନ ନେଇ ଗୋଟେ ଜୋନ୍ ମୁତାବକ 5ଟି କମିଟି ଗଠନ ହେଇକରି ନିଷ୍ପତ୍ତି ନିଆଯାଇଥିଲା, ତାପରେ ବି ଫଳ ଶୂନ। କୋଉଠି ଅସୁବିଧା ରହୁଛି?
ଅସୁବିଧା ରହୁଛି ଏଇଠି ଆପଣଙ୍କ ବିଭିନ୍ନ ଜୋନରୁ ସବୁଆଡୁ ଗୋଟେ ପ୍ରଥମେ ମୋ ପାଖରେ ଯାହା ଖବର, ପ୍ରଥମେ ସମସ୍ତଙ୍କର ଗୋଟେ ପୁଣି ମତ ରହିଲା ରାହୁଲ ଗାନ୍ଧୀ ହୁଅନ୍ତୁ। ତ ରାହୁଲ ଗାନ୍ଧୀ କହିଲେ ମୁଁ ପ୍ରଥମ ମନା କରିଛି, ପୁଣି ବାରମ୍ବାର ସମୟ କାହିଁ ଅପଚୟ କରାଯାଉଛି। ସେଠୁ ତାପରେ ଗୋଟେ ତାଙ୍କୁ ଦ୍ୱିତୀୟ ପ୍ରସ୍ତାବ ଗୋଟେ ଆସିଲା ଯେ ସିଏ ମନୋନୟନ।
दूसरी बैठक आज लगभग 8:30 पर शुरू हुई और अभी अभी संपन्न हुई है। कांग्रेस कार्य समिति की सुबह और अब शाम की बैठक में भारतीय राष्ट्रीय कांग्रेस के नए अध्यक्ष के बारे व्यापक चर्चा हुई और कांग्रेस कार्य समिति द्वारा सर्वसम्मति से 3 प्रस्ताव पारित किए गए। बगैर किसी विलंब के महासचिव ऑर्गेनाइजेशन श्री वेणुगोपाल जी से मैं अनुरोध करूंगा कि वो एक एक करके आपको तीनों प्रस्तावों की जिनका अनुमोदन हुआ उनकी अंग्रेजी और उसके बाद में हिंदी में जानकारी दूंगा। इसके बाद हम आपके सवाल लेंगे। First resolution.
Without any delay, I would like to read out the resolutions. We adopted 3 resolutions today. Number 1, CWC places on record its profound sense of appreciation and gratitude for the exceptional leadership provided by Sri Rahul Gandhi as Congress President. Sri Rahul Gandhi led the party with unbounded drive, determination and dedication. He campaigned in the assembly and national elections with indefatigable energy. He stood up fearlessly on issues of day-to-day concern to Kisans, Khet Mazdoors, workers, traders and small businesses, youth, women, minorities, Dalit and Adivasis, and the weaker section of our society. He raised his voice boldly against the growing atmosphere of fear and intimidation in our country. These issues continue to be of significant relevance, irrespective of the electoral verdict of May 2019. Sri Rahul Gandhi gave a new sense of aggression and modernity to the party organization and opened up numerous opportunities to the younger generation. He inspired every Congress worker through his never say die attitude and earned their admiration and respect. He emerged as a beacon of hope for the very large number of people who cherish the idea of India on which our freedom movement and the constitution was anchored. He came to be seen as a bulwark against the forces of hate, prejudice, bigotry, intolerance and divisiveness. Sri Rahul Gandhi's instinctive moral compass is evident from the manner.
ତେବେ ଆପଣମାନେ ଶୁଣୁଥିଲେ କଂଗ୍ରେସର ପ୍ରେସମିଟ୍। ଆଜି ଦ୍ୱିତୀୟ ଥର ପାଇଁ ବୈଠକ ବସିଥିଲା ସିଡବ୍ଲ୍ୟୁସି, କଂଗ୍ରେସ ୱାର୍କିଂ କମିଟି ବୈଠକ, ଏବଂ ତାର କ'ଣ ନିଷ୍କର୍ଷ ବାହାରିଲା ତାକୁ ନେଇକି ପ୍ରେସମିଟ୍। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲଙ୍କ ତରଫରୁ ବର୍ତ୍ତମାନ ପ୍ରେସମିଟ୍ କରାଯାଉଥିଲା ଏବଂ ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ତିନିଟି ପ୍ରସ୍ତାବକୁ ନେଇକରି ଆଲୋଚନା ହେଇଛି, ଅନୁମୋଦନ କରାହେଇଛି ଦଳ ପକ୍ଷରୁ। କଂଗ୍ରେସ ସଭାପତି ଥିଲାବେଳେ ରାହୁଲ ଗାନ୍ଧୀ କ'ଣ କରିଛନ୍ତି ତା ଦେହରୁ ସେମାନେ ଆରମ୍ଭ କରୁଥିଲେ ତାଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ।
आज राहुल जी का इस्तीफा एक्सेप्ट करने के बाद और उनकी सर्विसेज को रिकॉर्ड पर प्लेस किया गया। उन्होंने इलेक्शन लड़ा, जो डिवाइसिव फोर्सेस उनके साथ फाइट किया पूरी तरह से, और एक लीडर की हैसियत से still is our leader. और सोनिया गांधी जी को इंटरिम प्रेसिडेंट बनाया है जब तक कि नया इलेक्शन एआईसी सेशन में नहीं हो जाता।
तो सर, क्या सारे लीडर्स इस बात से अग्री हुए कि सोनिया गांधी जी इंटरिम प्रेसिडेंट बने? क्या सबके विचार करने के बाद ये डिसीजन?
सब सब क्यों राहुल जी ने फिर मना कर दिया, तो फिर सोनिया जी से रिक्वेस्ट किया गया, उन्होंने एक्सेप्ट किया।
जी।
राहुल जी का त्यागपत्र धन्यवाद के साथ स्वीकार किया गया और उन्होंने पहले उनसे अनुरोध किया गया, जो हमारे पीसीसी प्रेसिडेंट दूसरे लीडर्स ने रिक्वेस्ट की थी, उनकी भावना उन तक पहुंचाई गई। उन्होंने कहा नहीं, मैं उनके डिक्लाइन करने के बाद जो है फिर ये सब ने ये अनुरोध किया सोनिया जी से कि वो इंटरिम प्रेसिडेंट के रूप में जो कॉन्स्टिट्यूशनल अरेंजमेंट है प्रोविजनल प्रेसिडेंट का, उसके लिए कहा गया, उन्होंने स्वीकार किया।
सोनिया गांधी जी इंटरिम प्रेसिडेंट है।
हाँ।
अभी अभी सारे रेजोल्यूशन जो तैयार किए गए हैं वो सुरजेवाला जी आपको अच्छी तरह से बताएंगे कि आपको मालूम है सारा दिन डेलिब्रेशंस चली हैं, तो आखिर में अब जो फैसले हुए हैं वो आपको अभी बता।
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ ପ୍ରତିକ୍ରିୟା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା। ସିଡବ୍ଲ୍ୟୁସି ବୈଠକ ପରେ ପ୍ରତିକ୍ରିୟା। ବଡ଼ କଥା ହେଉଛି ରାହୁଲ ଗାନ୍ଧୀଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଇଛି ଦଳ ପକ୍ଷରୁ ଏବଂ ଆଜି ପୁଣି ଥରେ ତାଙ୍କୁ ସଭାପତି ପଦ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ଆଲୋଚନା ହେଲା, ରାହୁଲ ସେତେବେଳେ ପ୍ରତ୍ୟାଖ୍ୟାନ କଲେ ବା ମନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରସ୍ତାବ ଦିଆଗଲା ଏବଂ ସୋନିଆ ଗାନ୍ଧୀ ତାକୁ ଗ୍ରହଣ କରିଥିବା ସୂଚନା ଦେଉଥିଲେ ବରିଷ୍ଠ ନେତା। ଏବଂ ସୋନିଆ ଗାନ୍ଧୀ କଥା ଆମେ ଯଦି କହିବା, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ସେ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ଭାବରେ ଦାୟିତ୍ୱ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଅଛନ୍ତି ଏଆଇସିସି ସମ୍ପାଦକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କୁ ନିଜେ ସାଂଗଠନିକ ଦାୟିତ୍ୱରେ ଗୋଟେ ବଡ଼ ଭୂମିକା ଦିଆଯାଇଛି। ଗୋଟେ ସଂଗଠନ ସେତେବେଳେ ମଜବୁତ ହୁଏ ଯେତେବେଳେ ଗୋଟେ ଭଲ ନେତୃତ୍ୱ ସାମ୍ନାକୁ ଆସେ, କିନ୍ତୁ କାହିଁକି ଆପଣଙ୍କର ସେ ଚିତ୍ରଟା ସ୍ପଷ୍ଟ ହେଇପାରୁନାହିଁ ଏବଂ ବିଶେଷ ଭାବରେ ଆଜିର ବୈଠକକୁ ନେଇକରି କ'ଣ ମତ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ନେତୃତ୍ୱକୁ ନେଇକି ତ ଆମେ ସ୍ପଷ୍ଟ। ଯେତେବେଳେ କଂଗ୍ରେସ ଯୋଉ ନେତୃତ୍ୱ ଦେଇଛି ଦେଶକୁ, ସବୁବେଳେ ସ୍ପଷ୍ଟ ନେତୃତ୍ୱ ଦେଇଛି। ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସର ନିର୍ବାଚନରେ ପରାଜୟ ଘଟିଲା ଦେଶରେ, ତମାମ ଦେଶରେ, ତେଣୁ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ। ଗୋଟେ ସିଚୁଏସନ, ବଡ କଠିନ ସିଚୁଏସନ କଂଗ୍ରେସ ପାର୍ଟି ଭିତରେ ତିଆରି ହେଇଥିଲା। ଏହା ସମସ୍ତଙ୍କୁ ଜଣା, ଆମେ ସମସ୍ତେ ଜାଣିଛେ ଯୋଉଭଳି ଭାବରେ ପରିସ୍ଥିତି ଉପୁଜିଥିଲା କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇକିରି। ଆଜି ତାର ଅନ୍ତ ଘଟିଲା। ଆଜି ତମାମ ଦିନ ତମାମ କଂଗ୍ରେସ କାର୍ଯ୍ୟ ସମିତିର ବୈଠକ ବସିଥିଲା ଏବଂ ଗୋଟେ ୱାଇଡର କନସଲଟେସନ ସମସ୍ତ ନେତୃମଣ୍ଡଳୀ, ଯେତେକ କଂଗ୍ରେସ କାର୍ଯ୍ୟ ସମିତିର ସଦସ୍ୟ, ସମସ୍ତ ପଦାଧିକାରୀ ବା ଅଲ ଇଣ୍ଡିଆ କଂଗ୍ରେସ କମିଟିର ତଥା ପ୍ରଦେଶ କଂଗ୍ରେସ ସଭାପତି ଓ ସିଏଲପି ଲିଡର, ସମସ୍ତଙ୍କର ଓପିନିଅନ ଆଜି ଦିନ ତମାମ ନିଆଯାଇଥିଲା। ତା ଦେହରୁ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ପୁଣି ରହିବା ପାଇଁ ଅନୁରୋଧ କରିଥିଲେ। ସମସ୍ତେ, ସବୁ ନେତୃତ୍ୱ ଏକ ସ୍ୱରରେ କହିଥିଲେ ଯେ ଆମେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁଣି କଂଗ୍ରେସ ରହିବା ଆବଶ୍ୟକ। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର ନିଜର ଆକାଉଣ୍ଟେବିଲିଟି ଫିକ୍ସ କରିକି ସେ ଇସ୍ତଫା ଦେଇଛନ୍ତି ଏବଂ ଯୋଉଭଳି ଭାବରେ ପୁଣି କାର୍ଯ୍ୟ ସମିତି ବୈଠକ ହେଲା ଏବଂ ଏବେ ନିଷ୍ପତ୍ତି ହେଲା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏଇ ଯୋଉ ବହୁତ ବଡ ଲଢେଇ ଅଛି ଏବଂ କଠିନ ସମୟରେ କଂଗ୍ରେସ ପାର୍ଟି ଅଛି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ହିଁ ଗୋଟିଏ ନେତୃତ୍ୱ ଯୋଉ ନେତୃତ୍ୱରେ କଂଗ୍ରେସ ବ୍ୟାଟେଲ ଲଢିବ
ଶ୍ରୀଯୁକ୍ତ ମହାନ୍ତି, ଆପଣ ବାରମ୍ବାର ନେତୃତ୍ୱ କଥା କହୁଛନ୍ତି, କିନ୍ତୁ ମଧ୍ୟବର୍ତ୍ତୀକାଳୀନ ଏ ଟ୍ୟାଗଟା ବି ଯୋଡ଼ା ହେଇଛି, ୟାକୁ ନେଇକରି ଅନେକ ଗୁଡ଼ାଏ ପ୍ରଶ୍ନ ଉଠୁଛି। ଆପଣ ଭାବୁନାହାନ୍ତି ଲୋକଙ୍କ ମନରେ ବି ଏସବୁ ପ୍ରଶ୍ନ ଆସୁଥିବ?
ଏଥିରେ କିଛି ପ୍ରଶ୍ନ ଉଠିବାର ନାହିଁ। ଇଣ୍ଟରିମ୍ ଆମର କଂଗ୍ରେସ କନଷ୍ଟିଟ୍ୟୁସନକୁ, ଯେହେତୁ ଆମର କନଷ୍ଟିଟ୍ୟୁସନ ଅଛି, ସମ୍ବିଧାନ ଭିତରେ ଗୋଟେ ଅଧ୍ୟକ୍ଷ ବାଛିବାର ପ୍ରୋସେସ ଅଛି, ତେଣୁ ସମ୍ବିଧାନକୁ ନେଇକିରି ଆମେ ଇଣ୍ଟରିମ୍ ପ୍ରେସିଡେଣ୍ଟର ଶବ୍ଦ ରଖିଛୁ ଏବଂ ସିଏ ସବୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ତମାମ ଦେଶ
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ ଉତ୍ତର ନେବି ଯେ କାଶ୍ମୀର ଧାରା 370 ଉଚ୍ଛେଦ ଭଳି ବଡ଼ ପ୍ରସଙ୍ଗ ରହିଛି, ବିରୋଧୀଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଗକୁ ଆମେ ଆଶା କରିପାରିବା ନେତୃତ୍ୱ ଭଲ କାମ କରିକିରି ଆଗକୁ ଆପଣ ବିରୋଧୀର ଯୋଉ ଭୂମିକା ରହିଛି ତାକୁ ଉପସ୍ଥାପନ କରିପାରିବେ?
ଆପଣ ଦେଖିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଦେଶ ଦେଖିଛି। ଯେତେବେଳେ 1998 ମସିହାରେ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ, ମାତ୍ର 4ଟି ରାଜ୍ୟରେ କଂଗ୍ରେସ ଶାସନରେ ଥିଲା ଏବଂ ତାପରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ କିଭଳି ବିରୋଧୀ କଠିନ ଭାବରେ ବିରୋଧୀ ମାନେ ଦେଶରେ ସୋନିଆ ଗାନ୍ଧୀ କୋଉ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି ଆମେ ସମସ୍ତେ ଦେଖିଛେ। ତାପରେ ମଧ୍ୟ 10 ବର୍ଷ କଂଗ୍ରେସକୁ ସରକାରରେ ସୋନିଆ ଗାନ୍ଧୀ ନେଇକି ଆସିଥିଲେ ଏବଂ ବହୁତ ରାଜ୍ୟରେ କଂଗ୍ରେସ ଶାସିତ ରାଜ୍ୟ ମଧ୍ୟ ହେଲା। ତେଣୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ତ ଦେଶ ଦେଖିଛି। ତେଣୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି କୌଣସି ପ୍ରକାର ଜନତାଙ୍କର ଅବିଶ୍ୱାସ ନାହିଁ।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲେ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ସମ୍ପାଦକ, ଏବଂ ଆଜି ମୋଟାମୋଟି ଭାବରେ ସିଡବ୍ଲ୍ୟୁସି ବୈଠକରେ କ'ଣ ହେଇଥିଲା, ନିଷ୍ପତ୍ତି ଯାହା ନିଆଯାଇଛି ସେ କେତେ ମାତ୍ରାରେ ସଠିକ, ସେ ସମ୍ପର୍କିତ ତାଙ୍କର ମତାମତ ରଖୁଥିଲେ, ଉତ୍ତର ରଖୁଥିଲେ ଏବଂ ବିରୋଧୀଙ୍କର ଭୂମିକା ସୁଦୃଢ଼ ଭାବରେ ସେ ଆଗକୁ ମଧ୍ୟ ନିଭେଇବେ, ଦଳ ପକ୍ଷରୁ ସବୁ କାର୍ଯ୍ୟନିର୍ବାହ କରାଯିବେ, ଏଇ କଥାକୁ ସେ ଦୃଢ଼ୋକ୍ତିର ସହିତ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ।